ସକାଳୁ ସକାଳୁ ଟିକେ ଅଳତା ଲଗାଉଥିଲି। ଅଳତା ଲଗାଉଥିଲି କ'ଣ ପାଇଁ, ଆପଣ ଟିକେ କହିବେ ଖାଲି। ଅଳତା ଲଗେଇ ଟିକେ ବାହାରି ପଡ଼ିଲି, ନେଲ୍ ପଲିସ୍ ଲଗେଇ ଟିକେ ଫୁଲେଇ ହେଉଥିଲି। ପୁଅ ଭାରି ଖୁସି ହେଉଥିଲା, କାହିଁକିନା ସେ ବାହାରେ ଯିବ ବୋଲି। ବାପା ଆଗେ ଆଗେ ନେଇ ଯାଉଥିଲେ ପୁଅକୁ, ଖାଲି କହିଯାଉଥିଲେ ଏଇଟା ଆମ ଗୁହାଳ ଘର ବୋଲି। ତାପରେ କହିଲେ ଏଗୁଡ଼ାକ ବାଡ଼ି ବୋଲି। ବାଟରେ ଦେଖିଲି ବୋଉଙ୍କ ପିଣ୍ଡି, ଜୁଆର ହେଇ ପଡ଼ି ଆଗକୁ ଚାଲିଗଲି। ବଣ ଭିତରେ ବାପା ପଶି ପଶିକି ଦଉଥିଲେ। ତାପରେ ଆସିଲି ମାଆଙ୍କ ପାଖରେ, ମୁଁ ପହଞ୍ଚିଗଲି। ମାଆଙ୍କ ପାଖରେ ପହଞ୍ଚି ଜୁଆର ହେଇ ପଡ଼ି ପୁଅକୁ ଗୋଡ଼େଇ ଦେଇଥିଲି। କହିଲି, ମା ଲୋକ, ମୋର ଯାହା କରୁଛୁ କର, ପୁଅକୁ ଖାଲି ଘଣ୍ଟ ଘୋଡ଼େଇକି ରଖିଥା ଖାଲି। ମାଆଙ୍କ ପିଣ୍ଡାରେ ଟିକେ ବସି ପଡ଼ିଲୁ ମା ପୁଅ। ତାପରେ ପୁଅକୁ ନେଇଗଲେ କାକିମା। କାକିମା ପାଖରେ ସେ ହଉଥିଲା ଭାରି ଜୋରରେ ଖୁସି ଖୁସି ହେଇକି ଆସୁନଥିଲା ମୋ ପାଖକୁ। ତାପରେ ସେଠି ଆମ ବିଲବାଡ଼ି ସବୁ ଦେଖାଉଥିଲେ ମୋ ନଣନ୍ଦ, ମୁଁ ଦେଖିକି ଭାରି ଖୁସି ହଉଥିଲି।
କାକିମା କ'ଣ ଦେଇଥିଲେ ବୋଲି ନଣନ୍ଦ ଆମର ଆଗେ ଆଗେ ନେଇ ଚାଲିଥିଲେ ଖାଲି। କାଢ଼ିଲା ବେଳକୁ ଗୋଟେ ପରେ ଗୋଟେ ବାହାରିଲା ଖାଲି। ଆଲୋ, ଏତେ ସାରା ଆଇଟମ୍ ଦେଇଛନ୍ତି, ପେଟେ ଖାଇଦେଲି। ଭଲ ଲାଗିଥିବ ଯଦି ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।